ହଉନି କେନ? ଚାଲିଛି। ନା, ଏମୁଆ ଥାଉ। ରାସ୍ତା ସେଇଠି ଭାଙ୍ଗି ଯାଇଛି, ପୁଲ ତିଆରି କରିନାହାନ୍ତି।
ଏଇଟା ଉଠା, ଏଇଟା ଉଠା, ଏଇଟା ତ ଏଇଟା ପୁଲ ଭାଙ୍ଗିଲା, ରାସ୍ତା ଭାଙ୍ଗିବା ଦ୍ୱାରା।
ମୁଁ ମାଳିପାଳରେ ରୁହେ, ମାନେ ଖାଳର ଆର ପଟରେ। ମୁଁ ଏଇଠି କାମ କରିବା ପାଇଁ ମାନେ ଆସିଛି। ଏଥିରେ ବର୍ତ୍ତମାନ ଭଙ୍ଗା ପୋଲରେ ପାର ହେଇକି, ବାଉଁଶ ଉପରେ ପାର ହେଇକି ଆସିଛି। ବର୍ତ୍ତମାନ ପାର ହେଇକି ପୁଣି ଯିବି। ରାତିରେ ଅଧାରେ ଟର୍ଚ୍ଚ ଲାଇଟ୍ ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ପ୍ରଶାସନିକର ବ୍ୟବସ୍ଥା ଏଠି କୌଣସି କିଛି ନାହିଁ। ଏଠି ପ୍ରାୟ ମ୍ୟାକ୍ସିମମ୍ ମାନେ 50ରୁ 60 ଗାଁ ଏଠି ନିର୍ଭର କରନ୍ତି ଏ ରାସ୍ତା ଉପରେ। ଏଠି ପାଖ ରାସ୍ତା ହେଉଛି, ମାନେ ଏଇ ରାସ୍ତା ଦେଇକି ଜଳେଶ୍ୱର ଷ୍ଟେସନକୁ ଯିବା ପାଇଁ ଏଇ ରାସ୍ତା। ଜଳେଶ୍ୱରକୁ ଏଠି ଯେତେ 40ରୁ 50 ଗାଁର ଲୋକ ଯେତେ ବି ଯାଆନ୍ତି, ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ଏଇଟା ହେଉଛି ମୁଖ୍ୟ ରାସ୍ତା। ଆଉ ଏଇ ମାନେ ଖାଳର ସ୍ରୋତ ପ୍ରଚୁର ପରିମାଣରେ, ମାନେ ଯେଉଁ ଟେମ୍ପୋରାରୀ ସବୁ କାମ ହେଇଥିଲା, ଏଗୁଡ଼ା ମାନେ ନାହିଁ ନଥିବା କାମ, ମାନେ ଦେଖିକି ଏଗୁଡ଼ା ଏଇଭଳି ଭାବରେ କୌଣସି ପ୍ରକାର ହୁଏନି। ମାନେ ନା କଣ୍ଟ୍ରାକ୍ଟରର କୌଣସି ଭଲ କାମ ଏଠି କେବେ ହେଇଛି ନା ମାନେ ଏମିତିକା କାମ ଦେଖା ହେଇନି। ମାନେ ଏହାର ସ୍ରୋତ ଏତେ ପ୍ରଖର ଯେ ବର୍ତ୍ତମାନ ମାନେ ଯଦି କେହି ପଡ଼ିଯିବ, ପ୍ରାୟ ମାନେ ମଣିଷ ଦୁଇ ମଣିଷ ମାନେ ପଡ଼ିଗଲା ପରେ ସେ ବଞ୍ଚିବ କି ନାହିଁ ମାନେ କୌଣସି ଠିକ୍ ଠିକଣା ନାହିଁ। ତେଣୁ ଏହା ହେଉଛି ମାନେ ବ୍ୟବସ୍ଥା। ଆଉ ବ୍ୟବସ୍ଥା ଏଠି ମାନେ କୌଣସି ଦିନ ସୁଧାରେନି। ଏଠି କାମ ହେବା ବହୁତ ଦିନ ହେଲା ମାନେ ଷ୍ଟାର୍ଟ ହେଇଛି, କୌଣସି ଦିନ ଭଲ ହେଉନି କାମ।
ଏ ଖାଳ ସୃଷ୍ଟି, ଏ ହେଉଛି ଗହିରା ଖାଳ। ୟାର ପ୍ରକୋପ ବହୁତ ଜୋର। ଇଏ ଖରାଦିନେ ଯେଉଁ ବର୍ଷା ହୁଏ, ଏଠି ସୁଅ ସ୍ରୋତ ବହୁତ ଜୋର ହୁଏ ଏବଂ ବର୍ଷା ଦିନେ ତଳୁ ସୁବର୍ଣ୍ଣରେଖା ନଦୀ ମୁହାଣଟା ସୁବର୍ଣ୍ଣରେଖାରୁ ହୁଏ। ତ ଏଠି ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଏ ତ କାମ ଠିକ୍ ଠିକ୍ କରୁନାହାନ୍ତି। ଏହା 5 ଦିନ ହେଲାଣି, ଅମ୍ଫାନ ଚାଲିଗଲାଣି। ଖାଳ ଖାଇକି ପୁରା ସ୍ରୋତରେ ଲୋକ ଭାସୁଛନ୍ତି। ଏଠି 50 ଏକର ଜମି ସିଆଡ଼େ ପଡ଼ିଛି। ଏଠି ଗୋରୁ ଗାଈ ଛେଳି ଇଏ ସବୁ ଲୋକମାନେ, କଣ୍ଟ୍ରାକ୍ଟର ଗୋଟେ ଆସିକି ଏଠି କିଛି ଗୋଟେ ପୁଲ ବି ବ୍ୟବସ୍ଥା, ଲୋକମାନଙ୍କ ଯିବା ପାଇଁ ଗୋଟେ ସୁବିଧା ସୁଯୋଗ କିଛି କରିନାହାନ୍ତି। ଗାଁ ଲୋକ ଦୁଇଟା ବାଉଁଶ ପକେଇ ଯିବା ଆସିବା କରୁଛନ୍ତି, ଲୋକ ଗଳି ପଡ଼ୁଛନ୍, ସାଇକେଲ କାନ୍ଧେଇକି ଯାଉଛନ୍, ଗୋରୁ ଗାଈ ପହଁରିକି ଯାଉଛି। ଲୋକମାନେ ଯେ ମାନେ ଆମର ଯୋଗାଯୋଗ ହେଉଛି ମୁଖ୍ୟ ଜଳେଶ୍ୱର ରାସ୍ତା। ଏଠି 5ଟା ପଞ୍ଚାୟତ, 50ଟା ଗାଁ, ଇଏ ଲୋକମାନେ ସବୁ ଏଠି ଯିବା ଆସିବା କରୁଛନ୍ତି। ଇଏ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କଣ୍ଟ୍ରାକ୍ଟର ତାକୁ ଗୋଟେ ସୁବିଧା ସୁଯୋଗ 5 ଦିନ ଭିତରେ ବି ଗୋଟେ ଲୋକମାନେ ଟେମ୍ପୋରାରିଲି ଯିବା ଭଳିଆ ଗୋଟେ କିଛି କାମ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କିଛି କାହିଁ ଯଦି ଆସିଥିବ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆସିଥିଲେ କ'ଣ ଏମିତି ଥାନ୍ତା? ବର୍ତ୍ତମାନ ସୁଦ୍ଧା ଲୋକମାନେ କେହି ଯିବା ଆସିବା କରିପାରୁନାହାନ୍ତି।
ଆମେ ପ୍ରାୟତଃ ମୋ ପିଲାଟି ବେଳୁ ମୁଁ ଜାଣିଛି, ଏଇ ରାସ୍ତାଟି ହେଉଛି ଆମର ମୁଖ୍ୟ ରାସ୍ତା। ଏପଟେ ଜଳେଶ୍ୱର ଏବଂ ଲଖନା ଷ୍ଟେସନ, ଅଗ୍ରବାଲା ଛକ। ଏବଂ ବର୍ତ୍ତମାନ ମୁଁ ଯେଉଁ ଯାଉଛି ଦକ୍ଷିଣ ଦିନାଜପୁର ଅଗ୍ରବାଲା, ମୋର ଯେଉଁ ଅର୍ଥର ଆବଶ୍ୟକ ଏଭଳିଆ ଏ ଲକଡାଉନରେ ପଡ଼ିଲା, ଯାହାକି ମାନେ ଏଟିଏମ୍କୁ ଯିବା ପାଇଁ ପଡ଼ୁଛି। ଏପଟେ ବୁଲିକି ଯାଇକି ଆମକୁ ପହଞ୍ଚିବା ପାଇଁ ହେଲେ ଅଗ୍ରବାଲାରେ ମ୍ୟାକ୍ସିମମ୍ 20ରୁ 25 କିଲୋମିଟର ଲାଗିବ। ତେଣୁ ସମୟ ସାପେକ୍ଷ ଆମ ପାଖରେ। ତେଣୁ ଆମେ ଗୋଟେ ବାଉଁଶ ବନ୍ଧା ହେଇଛି ଏବଂ ଏଭଳିଆ ଏଠି ଦୁର୍ଭାଗ୍ୟର ଦିନ, ଯାହାକି ଏଇ ଲକଡାଉନ୍ ଭିତରେ ଏବଂ ଏଇ ଗହିରା ଖାଳରେ ଯେଭଳିଆ ପାଣିର ସ୍ରୋତ, ଆମେ ଗଲାବେଳକୁ ଆମକୁ ଏଭଳିଆ ମାନେ ଡର ଲାଗୁଛି ଯେ ପ୍ରଶାସନର ଅବହେଳା କି ଏଠାରେ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟନିର୍ବାହୀଙ୍କର ଯେଉଁ କାର୍ଯ୍ୟର ଯେଉଁ ଅବହେଳା ଆମେ ଜାଣିପାରୁନୁ। କିନ୍ତୁ
ବର୍ତ୍ତମାନ ସମୟରେ ଯେଉଁ ଭାଙ୍ଗିବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚିଲେଣି କି?
ନାଇଁ, କେହି ପହଞ୍ଚି ନାହାନ୍ତି। ଲୋକ ମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଯେଉଁ ମାଳିପାଳ ଏବଂ ଶ୍ରୀରାମପୁରକୁ ଯେଉଁ ଗହିରାଖାଳ ପୋଲର ଚାଲିଥିବା ବେଳେ ଆପ୍ରୋଚ୍ ରୋଡ଼ ଯେଉଁ ଥିଲା, ସେ ଆମ୍ଫାନ ବାତ୍ୟାରେ ପୋଲଟି ଧସିଗଲା। ବହୁତ ପ୍ରଖର ସ୍ରୋତ, ତେଣୁ ସେ ନଦ ନେଇ ବହୁତ ଦୂରକୁ ଛାଟି ଦେଇଥିଲା। ତେଣୁ ବର୍ତ୍ତମାନ ସେ କାମ କି ସେ କଣ୍ଟ୍ରାକ୍ଟର ଶୀଘ୍ର କରିବା ପାଇଁ କରୁଛନ୍ତି ଏବଂ ଶୀଘ୍ର ଦିନେ 2 ଦିନ ଭିତରେ ସରିବ ମଧ୍ୟ।